ଚାନ୍ଦବାଲି ରାଜରାସ୍ତାର ଜଗତପୁର ଠାରୁ ବହୁଗ୍ରାମ ପର୍ଯ୍ୟନ୍ତ 9 କିଲୋମିଟର ମଧ୍ୟରେ ଏହି ରାଜପଥରେ ପ୍ରାୟ 13ଟି ସ୍ଥାନରେ ବେଆଇନ ହମ୍ପସମାନ ନିର୍ମାଣ ଓ ପ୍ରତି ଗୋଟିଏ ସ୍ଥାନରେ ଛୋଟ ବଡ଼ ସାତ ଆଠଟି ହମ୍ପସ ନିର୍ମାଣ ହୋଇଥିବାରୁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟିବା ସହ ଅନେକ ଲୋକମାନଙ୍କ ଜୀବନ ମଧ୍ୟ ଚାଲିଯିବାର ସମ୍ଭାବନା ଅଛି। ଏହି ରାଜପଥ ମଧ୍ୟ ଦେଇ ରାଜନଗରଠାରୁ ଆରମ୍ଭ କରି ଜଗତପୁର ପର୍ଯ୍ୟନ୍ତ ପ୍ରାୟ ହଜାର ହଜାର ସଂଖ୍ୟକ ଲୋକେ ଗାଡ଼ି ମଟର ଯୋଗେ ପ୍ରତିଦିନ ଯାତାୟାତ କରନ୍ତି। ଆମ୍ବୁଲାନ୍ସରେ ରୋଗୀଟିଏ ଗଲାବେଳେ ମଧ୍ୟ ଏହି ହମ୍ପସ ଯୋଗୁଁ ଆମ୍ବୁଲାନ୍ସର ଗତି ମନ୍ଥର ହେବା ଫଳରେ ରୋଗୀଟିର ଅବସ୍ଥା ସଙ୍କଟାପନ୍ନ ହୋଇ କେତେକ ରୋଗୀ ମଧ୍ୟ ମୃତ୍ୟୁମୁଖରେ ପଡୁଛନ୍ତି। ଏହି ହମ୍ପସ ଗୁଡ଼ିକ କିଏ ନିର୍ମାଣ କରିଛନ୍ତି ତାହା ଜଣାନଥିବା ବେଳେ ହମ୍ପସ ବା ସ୍ପିଡ୍ ବ୍ରେକର ପୂର୍ବରୁ ରାସ୍ତା କଡ଼ରେ ଯେଉଁ ସଂକେତମାନ ଦିଆଯିବା କଥା ତାହା ମଧ୍ୟ ଦିଆଯାଇ ନାହିଁ। ଏହି ହମ୍ପସ ଗୁଡ଼ିକୁ ଉଚ୍ଛେଦ ପାଇଁ ବାରମ୍ବାର ଦାବି ଦେଉଥିଲେ ମଧ୍ୟ କୌଣସି ସମାଧାନ ହୋଇନାହିଁ।
ମୋ ନାଁ ସତ୍ୟବ୍ରତ ମିଶ୍ର, ମୁଁ ସାଲେପୁର ଆସୁଛି। ଆଇଲା ବେଳେ ମୁଁ ଦେଖୁଛି ଚାରି ପାଞ୍ଚଟା ଏମିତି ବ୍ରେକର ହମ୍ପସ ରହୁଛି, ଯାହାଫଳରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେହେତୁ ବୋର୍ଡ଼ ନାହିଁ, ନାଲି ଲାଇଟ୍ ବି ନାହିଁ, କିଛି ନା ମାନେ କୌଣସି ଜିନିଷର ମାନେ ସେଫ୍ଟି ପ୍ରିକସନ୍ ନାହିଁ। ଖାଲି ହମ୍ପସ, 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 ହମ୍ପସ ଖାଲି କରିଦେଲେ କ'ଣ ହେବ? ତା ସହିତ ଆପଣ ଦରକାର ସାଇନ୍ ବୋର୍ଡ଼, ତା ସହିତ ଆପଣ ଆଡ଼ଭର୍ଟାଇଜମେଣ୍ଟ ଯେ ଆମ ସିମ୍ବଲ, ମେନ୍ ହେଲା ସିମ୍ବଲ। ୱିଦାଉଟ୍ ସିମ୍ବଲରେ କୌଣସି ହମ୍ପସ ରହିପାରିବ ନାହିଁ। ଯେହେତୁ ଆମେ ଜାଣିପାରିବୁନି, ଦୂରରୁ ଆସୁଛୁ, ଗାଡ଼ି ସ୍ପିଡ଼ରେ ଅଛି, ଆମେ କେମିତି ଜାଣିବୁ ହଠାତ୍ ହମ୍ପସ ବୋଲି? ଆକ୍ସିଡେଣ୍ଟ, ବହୁତ ଦୁର୍ଘଟଣାର ସମ୍ମୁଖୀନ ନିଶ୍ଚିନ୍ତ ହେବୁ। ତେଣୁ ଜନସାଧାରଣ ଅନୁରୋଧ ଏବଂ ସରକାରଙ୍କୁ ଏତିକି ଅନୁରୋଧ କରାହେଉଛି, ଯେହେତୁ ଆପଣମାନେ ଯେଉଁ ହମ୍ପସ ତିଆରି କରୁଛନ୍ତି, ଆପଣ ଦୟାକରି ଗୋଟେ ପ୍ରତୀକ ଲଗାନ୍ତୁ। ହମ୍ପସଟା ଲଗାଉଛନ୍ତି ଆମ ପାଇଁ ଭଲ, ସମସ୍ତ ପାଇଁ ଏଇଟା ଭଲ ଆମେ ମାନୁଛୁ, କିନ୍ତୁ ନେଗେଟିଭ୍ କହିବାକୁ ଗଲେ ଆମର ସଂକେତ ଦରକାର। ୱିଦାଉଟ୍ ସଂକେତ ଆମେ କରିପାରିବ ନାହିଁ ଏବଂ ଟ୍ରାଫିକ୍ ରୁଲ୍ ଅନୁସାରେ ରେଡ଼୍ ଲାଇଟ୍ଟା ନିହାତି ଦରକାର।
ସଦାନନ୍ଦ କିଲାର।
ସାର୍, କ'ଣ କହିବେ?
ହମ୍ପସ କଲା ପରେ ଲୋକ ଅଧିକ ପଡ଼ୁଛନ୍ତି। ଅଧିକ ପଡ଼ିବାରୁ ବହୁତ କ୍ଷତି ହେଉଛନ୍ତି। ଆଉ ଏଇ ଯେଉଁ ହମ୍ପସ ସବୁ ତିଆରି ହେଇଛି, ତା'ର କୌଣସି ଚିହ୍ନ ବି ନାହିଁ। ଲୋକ ଆସୁଛନ୍ତି, ନୂଆ ଲୋକ ଜାଣିପାରୁନାହାନ୍ତି, ଚଢ଼ି ଚାଲି ଯାଉଛନ୍ତି। ଚଢ଼ିଗଲା ପରେ ପଡ଼ୁଛନ୍ତି। ଗୋଟେ ତାପରେ ଟ୍ରକ୍ ଚଢ଼ି ଯାଉଛି, ରେଲ୍ ଲାଇଟ୍ କିଛି ତାପରେ ସିମ୍ବଲ୍ କିଛି ଦେଇନାହାନ୍ତି। ଏଥିପାଇଁ ଲୋକ ବହୁତ ଅସୁବିଧାରେ ପଡ଼ୁଛନ୍ତି।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।